ସାଲେପୁରରେ ଇଦ୍ ମିଲାଦୁନ୍ ନବୀ ପାଳନ। ନ୍ୟୁଜ୍ 24 ଓଡ଼ିଶା ତରଫରୁ ଇଦ୍ ମିଲାଦୁନ୍ ନବୀର ଶୁଭେଚ୍ଛା।
24 ଓଡ଼ିଶା ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଅଛି।
ଆଜି ସାଲେପୁର ଅନ୍ତର୍ଗତ ନନ୍ଦୋଳ ଗ୍ରାମ ପଞ୍ଚାୟତରେ ଇଦ୍ ମିଲାଦୁନ୍ ନବୀ ପାଳନ ହେଉଛି। ଏହି ଅବସରରେ ଗ୍ରାମରେ 10ଟି କାଫଲା ବିରାଟ ଶୋଭାଯାତ୍ରା କରି ଜୁଲୁସ ବାହାରିଥିଲା। ନନ୍ଦୋଳ, ମୁଜାହିଦ ନଗର, ଇଦଗାହ ନଗର, ମୌଲବୀ ମହଲ୍ଲାର ଲୋକ ସାମିଲ ହୋଇଥିଲେ। ସମସ୍ତ ମସଜିଦରୁ ଜୁଲୁସ ସକାଳ 8ଟାରୁ ଆରମ୍ଭ ହୋଇ ନାନ୍ଦୋଳ ଦରଗାହ ପର୍ଯ୍ୟନ୍ତ ଯାଇଥିଲା। ଜୁଲୁସରେ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ରାସ୍ତାରେ ସ୍ଥାନେ ସ୍ଥାନେ ପାଣି, ଥଣ୍ଡା, ମିଠା, ଖଜୁରୀ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ଉତ୍ସବ ପାଇଁ ମୁସଲମାନ ଭାଇମାନଙ୍କ ଭିତରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ମସଜିଦଗୁଡ଼ିକ ଆଲୋକରେ ସଜା ଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ବିରାଟ ଶୋଭାଯାତ୍ରା ଜୁଲୁସ ଗାଁରେ ପରିକ୍ରମା କରାଯାଇଥିଲା। ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଇଁ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Myself, ex-Havildar Clerk Muhammad Saiful Bari from Maulvi Mahalla. I am congratulating and I am wishing all the best to the whole humanity of the world on the auspicious day of the birthday of Prophet Muhammad sallallahu ta'ala alaihi wasallam. ମୁଁ ସେବାନିବୃତ୍ତ ସେନାଲିପିକ ମହମ୍ମଦ ସୈଫୁଲ ବାରି ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତବାସୀ, ସମସ୍ତ ବିଶ୍ୱବାସୀଙ୍କୁ ଆଜି ମହମ୍ମଦଙ୍କ ଜନ୍ମଦିନରେ ଶୁଭକାମନା ଜଣାଉଛି ଆଉ ମଙ୍ଗଳ କାମନା ଜଣାଉଛି। ଈଶ୍ୱର କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ର। ସରଳତମ ସଫଳ କର୍ମ ରୂପାୟନ ଆକାରରେ ସାରା ବିଶ୍ୱ ଏକ ହେଇଯାଉ, ବସୁଧୈବ କୁଟୁମ୍ବକମ ହେଇଯାଉ, ଏକା ଏକା ସାଙ୍ଗରେ ସମସ୍ତେ ମିଶି ଯାଆନ୍ତୁ, ଏକା ସ୍ରୋତରେ ସମସ୍ତେ ଭାସି ଯାଆନ୍ତୁ। ଏମିତି ପ୍ରେମ ସ୍ରୋତ ସମସ୍ତଙ୍କ ପାଖରେ ହଉ ଯେ ସମସ୍ତେ ପ୍ରେମରେ ଆପ୍ଲୁତ ହେଇଯାଆନ୍ତୁ, ମୁଁ ଏହା କାମନା କରୁଛି। दुनिया की इंसानियत।
ଆଜି ମହମ୍ମଦଙ୍କ ଜୟନ୍ତୀରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମର ଏଠି ଭାଇଚାରା, ସୁଖ ଶାନ୍ତି, ସମସ୍ତଙ୍କର, ଗ୍ରାମ ପଞ୍ଚାୟତର ସବୁ ଲୋକଙ୍କର ମଙ୍ଗଳ ହେଉ, ମୁଁ ଏତିକି କାମନା କରୁଛି।
सल्ली अला। जी, आपको भी बहुत बहुत शुक्रिया। ईद मिलादुन्नबी आज हम लोग सारे इकट्ठे हुए हैं अपने हुज़ूर सल्लल्लाहु अलैहि वसल्लम की मोहब्बत में कि अल्लाह ताला ने जिनके सदक़े में पूरी कायनात बनाई, आज उनके विलादत का दिन है। इसलिए आज हम लोग मोहब्बत के इजहार की शक्ल में एक साथ जमा होकर हम उनकी शान तारीफ़ ज़िक्र करते हुए रास्ते कूचे पर निकलते हैं। आज हमारे लिए बहुत खुशी का दिन है। बस रब से दुआ है कि हम सबको इस मोहब्बत के सदक़े में अल्लाह अपनी बारगाह में हम सब की मग़फ़िरत फ़रमाए।
ସାଲେପୁର ଇସ୍ତାକ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।